ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁରକ୍ଷାକର୍ମୀ। ଯବାନଙ୍କୁ ଟାର୍ଗେଟ କରି ଏକ କଲଭର୍ଟ ତଳେ ପ୍ରାୟ 50 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନ୍ ଲଗାଇଥିଲେ ମାଓବାଦୀ। ହେଲେ ଲ୍ୟାଣ୍ଡମାଇନ୍ ଡିଟେକ୍ଟରରେ ଏହା ଠାବ କରାଯାଇଛି। ଏହାକୁ କିନ୍ତୁ ମାଟି ତଳୁ ବାହାର କରିପାରି ନାହାନ୍ତି ସୁରକ୍ଷାକର୍ମୀ। ତେବେ ଏହାକୁ ବିସ୍ଫୋରଣ କରି ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ରେ ଆଗକୁ ନଗରପାଳିକା ଓ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ଠିକ୍ ଏହା ପୂର୍ବରୁ ନକ୍ସଲମାନେ ଯବାନଙ୍କ ଗତିବିଧି ଉପରେ ନଜର ରଖି ଏହି ଲ୍ୟାଣ୍ଡମାଇନ୍ ପୋତିଥିଲେ। ସିଆରପିଏଫ୍ 168 ବାଟାଲିୟନର ଯବାନମାନେ ବାସାଗୁଡ଼ା ଆୱାପାଲି ରାସ୍ତାରେ ପେଟ୍ରୋଲିଂ କରି ବାହାରିଥିଲେ। ହେଲେ ଟମାପୁର ନିକଟସ୍ଥ ଏକ ପୋଲ ତଳେ ମାଓବାଦୀମାନେ ପ୍ରାୟ 50 କିଲୋଗ୍ରାମ ଓଜନର ଏକ ଆଇଇଡି ବିସ୍ଫୋରକ ଲଗାଇଥିବା ଡିଟେକ୍ଟରରେ ଜଣାପଡ଼ିଥିଲା। ମାଓବାଦୀମାନେ କଲଭର୍ଟ ତଳୁ ପଥର ବାହାର କରି ତାହା ଭିତରେ ଏକ ଆଇଇଡି ଲଗାଇ ପଥରଗୁଡ଼ିକୁ ପୁନର୍ବାର ସେହି ସ୍ଥାନରେ ରଖିଥିଲେ। ହେଲେ ମେଟାଲ ଡିଟେକ୍ଟର ଦ୍ୱାରା ଆଇଇଡି ଚିହ୍ନଟ କରାଯାଇଥିଲା। ଏହାକୁ ସୁରକ୍ଷିତ ଭାବରେ ବାହାର କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆଇଇଡି ବହୁତ ଗଭୀରରେ ପୋତାଯାଇଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ଘଟଣାସ୍ଥଳରେ ହିଁ ନଷ୍ଟ କରାଯାଇଛି।